ନମସ୍କାର ଦର୍ଶକ ବନ୍ଧୁ। ଅକ୍ଷୟ ତୃତୀୟା ଏକ ହିନ୍ଦୁ ଧାର୍ମିକ ପରମ୍ପରା। ହିନ୍ଦୁ ଧର୍ମରେ ପବିତ୍ର ଅକ୍ଷୟ ତୃତୀୟାର ଖୁବ୍ ମହତ୍ତ୍ୱ ରହିଛି। ଏହି ପର୍ବ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ିଥାଏ। ଏହି ପର୍ବଟି ପରଶୁରାମ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଏ। ବହୁ କିମ୍ବଦନ୍ତୀ ଏହି ପର୍ବ ସହିତ ଜଡ଼ିତ ହୋଇ ରହିଛି। ଶୁଭ କାମ କରିବା ଏବଂ କିଣାକିଣି କରିବା ପାଇଁ ଏହି ଦିନଟି ବହୁତ ଶୁଭ ଅଟେ। ଏହି ବର୍ଷ ଅକ୍ଷୟ ତୃତୀୟା ମେ 10ରେ ପାଳନ କରାଯିବ। ଏହି ଦିନ ଲୋକମାନେ ବ୍ୟବସାୟ, ଘର ପ୍ରବେଶ, ନୂତନ ଘର, କାର, ସୁନା ଓ ରୂପା କିଣିବା ଭଳି ଶୁଭ କାର୍ଯ୍ୟ କରନ୍ତି, ଯାହାଫଳରେ ବର୍ଷସାରା ସେମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ମିଳିଥାଏ। ତେବେ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଏପରି କିଛି ଭଲ ପଦକ୍ଷେପ ନେବେ, ତେବେ ଦେବୀ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଏକତ୍ର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଉଭୟ ଖୁସି ହେବେ ଏବଂ ଜୀବନରେ ବହୁତ ସୁଖ ସମୃଦ୍ଧି ରହିବ। ଅକ୍ଷୟ ତୃତୀୟା ଦିନ କିଛି ନା କିଛି କିଣାକିଣି କରନ୍ତୁ। କେବଳ ସୁନା ଓ ରୂପା କିଣିବା ଆବଶ୍ୟକ ନୁହେଁ। ଯଦି ସୁନା ଓ ରୂପା କିଣିବା ସମ୍ଭବ ନୁହେଁ, ତେବେ ଆପଣ ମାଟି ପାତ୍ର ମଧ୍ୟ କିଣିପାରିବେ। ଧନର ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅକ୍ଷୟ ତୃତୀୟା ଦିନ ଦାନ କରନ୍ତୁ। ଏହି ଦିନ ଦିଆଯାଇଥିବା ଦାନ ଅଧିକ ଫଳାଫଳ ଦେଇଥାଏ। ଅକ୍ଷୟ ତୃତୀୟା ଦିନ ପୂଜା ପାଠ ସ୍ଥାନରେ ଗୋଟିଏ ନଡ଼ିଆ ରଖନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବର୍ଷା ଆରମ୍ଭ ହେବ। ଯଦି ଏହି ଦିନ ଜଣେ ଗରିବ ଝିଅ ବିବାହ କରୁଛି, ତେବେ ତୁମର ସାମର୍ଥ୍ୟ ଅନୁଯାୟୀ ତାଙ୍କୁ କିଛି ଉପହାର ଦିଅ, ଯାହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ନିୟମକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।